ଆସିଗଲେ ଜୋକର ଭାଇମାନେ। ଗେଟ୍ରେ ଯେଉଁ ଟଗର ଫୁଲ ଲଗା ହେଇଛି, ସେଇଠି ବି ଲାଇଟ୍ରୁ ସଜା ହେଇଛି। ତ ଦେଖନ୍ତୁ ସାଙ୍ଗ, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ଦେଖନ୍ତୁ କେତେ
के लिए एकत्रित किया है। इस पवित्र
ତ ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। My name is Adi. ବର୍ତ୍ତମାନ ଏବେ 7ଟା 7:30 ହେଇଛି। ତ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ ଇନ୍ ଆଡ଼ଭାନ୍ସ। ତ ଆଜି ଆମ ମାଲିକ ଘରେ ମାନେ ତାର ବାହାର ଫ୍ରଣ୍ଟ ସାଇଡ଼ଟା ଫୁଲ ଗଛ ସବୁ କିଛି ସଜା ହେଇଛି, ଲାଇଟିଂରୁ ସଜା ହେଇଛି। ଆଜି ଜିସସ୍କୁ ଘର ଘର ବୁଲେଇବେ। ତ ଜିଙ୍ଗେଲ ବେଲ୍ ଯେଉଁ ଜୋକେର ଟାଇପ୍ର ଲୋକମାନେ ତ ଏଇଠୁକୁ ଆସିବେ, ମୁଁ ଆପଣଙ୍କୁ ଦେଖେଇବି। ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସାଙ୍ଗରେ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ମୁଁ ଗେଟ୍ ଫ୍ରଣ୍ଟଟା ମୁଁ ଦେଖେଇବି କେତେ ସୁନ୍ଦରରେ ସଜା ହେଇଛି। ତ ଚାଲନ୍ତୁ ଦେଖିବେ। ତ ଦେଖନ୍ତୁ ସାଙ୍ଗ, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ଦେଖନ୍ତୁ କେତେ ବହୁତ ସୁନ୍ଦରରେ ସଜା ହେଇଛି। ଏଇଟା ସବୁ ମୁଁ ନିଜେ ସଜେଇଛି। ତ ଦେଖନ୍ତୁ, ଏଇଟା ଫ୍ରଣ୍ଟ ସାଇଡ଼ଟା, ଷ୍ଟାର ଉପରେ ଗୋଟେ ଷ୍ଟାର ଅଛି। ତ ଦେଖନ୍ତୁ କେତେ ସୁନ୍ଦରରେ ସଜା ହେଇଛି, ତ ଦେଖିପାରୁଥିବେ। ତ ଗେଟ୍ ସାଇଡ଼୍ ଗେଟ୍ରେ ଯେଉଁ ଟଗର ଫୁଲ ଲଗା ହେଇଛି, ସେଇଠି ବି ଲାଇଟ୍ରୁ ସଜା ହେଇଛି। ତ ଏବେ ବର୍ତ୍ତମାନ ଦୂରରୁ ଦେଖନ୍ତୁ, ଦେଖିପାରୁଥିବେ ଆପଣ। ତ କେତେ ସୁନ୍ଦର ସଜା ହେଇଛି। ତ ଏଇଟା ମୁଁ ଆଜି ମାନେ 4ଟାରୁ ସଜଉଛି, ଏବେ 7ଟା 8ଟା ହବ, ଏବେ ବର୍ତ୍ତମାନ ସରିଛି। ମାନେ ମାର୍କେଟକୁ ଯାଇକି ନେଇକି ଆସିଲୁ, ପୁଣି ସଜେଇଲୁ, ଆଉ ପୁଣି ପାଟାକା ଯେଉଁ ବାଣ ଫାଣ ଏଇଟା ଆଣିବା ରହିଗଲା। ତ ଚାଲନ୍ତୁ ଦେଖିବା, ଆଗକୁ ଦେଖି ନିଅନ୍ତୁ। ତାଙ୍କେ ଯେତେବେଳେ ଆସିବେ ମୁଁ ଆପଣଙ୍କୁ ଦେଖେଇବି। ତ ଆଗଟା ଫ୍ରଣ୍ଟଟା ଦେଖିଦିଅନ୍ତୁ। ତ ଚାଲନ୍ତୁ, ତାଙ୍କ ଆସିଲା ପର୍ଯ୍ୟନ୍ତ ଜଗିବା, ୱେଟ୍ କରିବା। ଆଉ ତାଙ୍କ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ସେମାନେ କ'ଣ କରିବେ, କେମିତି କ'ଣ କରିବେ। ମୁଁ ତ ସେ ଏତେ ଜାଣିନି, ତ ଦେଖେଇ ଦେଉଛି। ତ କ'ଣ ପାଇଁ ଆସିବେ, କ'ଣ କରିବେ, ମୁଁ ଏ କଥା କହିପାରିବିନି। ତ ଚାଲନ୍ତୁ, ସେମାନେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆସି ଯାଇଛନ୍ତି, ସେ ଲାଷ୍ଟ ଘରଠୁ ଷ୍ଟାର୍ଟିଂ କରିବେ। ତ ଦେଖନ୍ତୁ, ସେମାନେ ପହଞ୍ଚି ଯାଇଛନ୍ତି। ତ ଏବେ ବର୍ତ୍ତମାନ ଆମ ଘରକୁ ବି ଆସିପାରିବେ, ଆମ ମାଲିକ ଘରକୁ, ନହେଲେ ତ ଆଗକୁ ଯାଇକି ଆଗ ଘର ଘର ଦେଇକି ଆସିଲେ ଆସିପାରିବେ। ତ ଏକାନି ସବୁ ସଜା ହେଇଛି ଗାଡ଼ିଟା, ଦେଖନ୍ତୁ। ତ ମୁଁ ବର୍ତ୍ତମାନ ଏବେ ମୁଁ ଗେଟ୍ ଭିତରଠୁ ଦେଖାଉଛି ଆପଣମାନଙ୍କୁ। ତ ତାଙ୍କେ ଆସିଲେ ମୁଁ ଆପଣଙ୍କୁ ପୁରା କ୍ଲିୟର ଦେଖେଇବି। ତ ମୁଁ ବି ଏତେ ବିଷୟରେ କିଛି ଜାଣିନି, କ'ଣ ଯୀଶୁଙ୍କୁ ଘର ଘର ବୁଲେଇବେ, କାଲି ରାତିରେ ତ ଯୀଶୁ ଜନ୍ମ ହେବ। ତ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା। ପାରୁଥିବେ ଫ୍ରେଣ୍ଡ, ବର୍ତ୍ତମାନ ଏମାନେ ଆସିଗଲେ ଜୋକର ଭାଇମାନେ।
ତ ଦେଖନ୍ତୁ କେତେ ସୁନ୍ଦର, କେତେ ଲୋକ ଅଛନ୍ତି। ଆମ ଛୋଟ ସାରଙ୍କର ସାର୍ ମିଠା ଦେଉଛନ୍ତି ସମସ୍ତଙ୍କୁ, ଦେଖନ୍ତୁ। ତ ମିଠା ଦେଇକି ବିଦାୟ କରିବେ। ପୁଣି ଆଉ ଅଲଗା, ଏଇଟା ହେଉଛି ଅଲଗା ଚର୍ଚ୍ଚର, ଆଉ ପୁଣି ଅଲଗା ଚର୍ଚ୍ଚର ଆଉ ଥରେ ଆସିବେ। ତ ସେତିକି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥାନ୍ତୁ କଣ୍ଟିନ୍ୟୁ। ତ ଦେଖନ୍ତୁ। Happy Christmas.
के लिए एकत्रित किया है। इस पवित्र
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଜଗି ଜଗି ଥକି ଯାଇଛୁ। ମାନେ ଟାଇମ୍ ଆସିକି 6ଟା 7ଟା ବେଳକୁ ଆମେ ରେଡ଼ି ହେଇଥିଲୁ। 6ଟା 7ଟାରୁ ବର୍ତ୍ତମାନ 10ଟା ହେଇଗଲାଣି। ମାନେ ଏତେ ଜଲ୍ଦି ତାଙ୍କେ ଆସିନାହାନ୍ତି। ତ ସେଇଠି ମାନେ ଆମ ଘରଠୁ ଅପୋଜିଟ୍ ଘରରେ ଏବେ ବର୍ତ୍ତମାନ ସେମାନେ ପଶିଛନ୍ତି। ସେଇଠି ଫଟକା ଫଟକା ବାଣ ଫାଣ ସବୁ ଫୁଟିଛି। ତ ସାଉଣ୍ଡ ଖାଲି ଦେଖି ଶୁଣିଛୁ। ତ ତାଙ୍କେ ଏବେ ଆସିଲେ ଆସିପାରିବେ, ଆମ ଘର ଦେଇକି ଏପଟେ ଦେଇକି ଏପଟେ ଦେଇକି ଯିବେ। ତ ଆସିଲେ ମୁଁ ଦେଖେଇବି। ଆଉ ଗୋଟେ ମାନେ ଆଉ ଗୋଟେ ଅଲଗା ଚର୍ଚ୍ଚର ସେମାନେ ଆସୁଛନ୍ତି, ଯେଉଁଟାକି ଆମ ସାର୍ ମ୍ୟାଡ଼ାମ୍ ମାନେ ସେ ଚର୍ଚ୍ଚକୁ ଯାଉଛନ୍ତି ସେମାନେ। ତ ସେମାନେ କିଛି ସମୟ ଲେଟ୍ ହେବେ। ତ ଚାଲନ୍ତୁ, ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ରୁହନ୍ତୁ, ତ ଦେଖିବେ। ମାନେ ଏତେ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ଯେ କେତେବେଳେ ଆସିବେ କ'ଣ ବୋଲି। ତ ଏବେ ବର୍ତ୍ତମାନ ସେମାନେ ଆସିବେ, ତ ମୁଁ ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଆସିବେ, ତ ମୁଁ ଦେଖେଇବି। ତ କିଛି ସମୟ ୱେଟ୍ କରନ୍ତୁ, ଆମେ ଏତେ ମାନେ ବ୍ୟସ୍ତ ହେଉଛୁ ଯେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେମାନେ ବର୍ତ୍ତମାନ ଆସିଯାଇଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
वो लोग से हम लोग मलयाली सीखते हैं, हम लोग हिंदी सिखाते हैं। हाँ, नहीं तो पहले 2-3 साल पहले तो कुछ।
आज सभी गा रहे, ईश्वर मिला रहे, मिलके करे वंदना, ओ, मिलके करे वंदना। राजा का जन्म हुआ पाई सब, शांति वो लाया हमें ऊपर। के लिए एकत्रित किया है। इस पवित्र समय में हम सब अपनी सारी चिंताओं को प्रभु के हाथों में समर्पित करें और शांति से बैठकर ईसा मसीह का प्यार अनुभव करें, जो हमेशा हमारे साथ है, दुख हो या खुशी। यही प्रभु ईसा मसीह हैं जो हम हर एक से कहते हैं, डरो मत, मैं तुम्हारे साथ हूँ, चिंता मत करो, मैं तुम्हारा ईश्वर हूँ। यह प्रभु यीशु का जन्म किस प्रकार हुआ, उसको जानने के लिए हम सब अपने आंखें बंद करें और दोनों हाथों को खोलकर पवित्र आत्मा से अभिषेक मिलने के लिए प्रार्थना करें।
ମୁଁ ଜାଣିପାରୁନି। ଜାଣିପାରୁନୁ ଫୋନ କେମିତି ଧରିବୁ ତୁ ଜାଣିପାରୁନୁ। ଠିଆ ମୁଁ ଦେଖା ଠିଆ ହଉନୁ।